ପିଲାମାନେ, ଆଜି ଆମେ ଭିଡ଼ିଓରେ 8 କ୍ଲାସ୍ ସାଇନ୍ସ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟଟି ପଢ଼ିବା। ଦେଖ, ହେଉଛି କୃଷି ପ୍ରଣାଳୀ। ତାହେଲେ କୃଷି ପ୍ରଣାଳୀ ଯେଉଁ ପୁରାତନ ଯୁଗରେ ଆମର କେମିତି ସବୁ କରୁଥିଲେ, ମାନେ ସେତେବେଳେ ତ ତାଙ୍କର ଘର ଦ୍ୱାର ନଥିଲା। ସେମାନେ କ'ଣ କରୁଥିଲେ? ଏଠି ସେଠି ଗୋଷ୍ଠୀ ଭଳିଆ ରହିକି ସେମାନେ ଖାଦ୍ୟ ଖୋଜାଖୋଜି କରୁଥିଲେ। ଆଉ ତାପରେ ସେମାନେ କ'ଣ କ'ଣ ସବୁ ଖାଉଥିଲେ? ମାନେ କଞ୍ଚା ଫଳ ଖାଉଥିଲେ, ଆଉ ପନିପରିବା ମଧ୍ୟ କ'ଣ ସବୁ କଞ୍ଚା ଖାଉଥିଲେ। ତା ସାଙ୍ଗରେ କ'ଣ ସବୁ ଶିକାର କରି, ଜୀବଜନ୍ତୁ ସବୁ ଶିକାର କରି ସେମାନେ ଖାଉଥିଲେ। ତାପରେ ପରେ ଦେଖ, ଆଉ କିଛି ଦିନ ପରେ ସେମାନେ ଏଭଳିଆ ଛୋଟ ଛୋଟ ମାନେ ଘର କରିକି ଘରେ ରହିକି ଦେଖ କିଛି କ'ଣ ଲଗେଇଲେ, ଫସଲ ଲଗେଇଲେ। ତାହେଲେ ଫସଲ କରି ଏଠି ଖାଇଲେ। ଏଇଟା ହେଉଛି ମାନେ କ'ଣ ଏହାର ମାନେ ବହୁତ ବର୍ଷ ପରେ ଟିକେ ଉନ୍ନତ ଯେତେବେଳେ ହେଲା, ଏଇଭଳିଆ ଯେଉଁ ପୁରୁଣା କ'ଣ ପୁରୁଣା ଯୁଗରେ ଏଇଭଳିଆ ଖାଉଥିଲେ ସବୁ ଫସଲ କରିକି। ତାପରେ କ'ଣ ହେଲା ତମେ ଜାଣୁଛ? ଏବେ ଆମେ କେମିତି କରୁଛୁ? ସବୁ ଫସଲ ମାନେ ଚାଷ କରିକି କ'ଣ କରୁଛୁ? ଖାଉଛୁ। ଦେଖ, ପ୍ରଥମେ ବୁଝିବା ଆମେ ଫସଲ କ'ଣ। ତାହେଲେ ଦେଖ, ଫସଲ ହେଉଛି କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ବା ଗୋଟିଏ ସ୍ଥାନର ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଯେମିତି ଧର ଏଠି ଗୋଟେ ଜାଗାରେ ଏଠି ବହୁତ କ'ଣ ଗୋଟେ ବଡ଼ ବିଲରେ କ'ଣ ଲଗାଣିଆ ହେଇଛି? ଏଠି ଗହମ ଲଗାଣିଆ ହେଇଛି। ତାହେଲେ ଦେଖ, ଏଠି କହୁଛି ଗୋଟେ ସ୍ଥାନରେ କହୁଛି ଉତ୍ପାଦନ କରାହେଲା, ମାନେ ଗହମ ଲଗେଇକି ଉତ୍ପାଦନ କରାହେଲା। ତାହେଲେ ଅଧିକ ମାତ୍ରାରେ ଦେଖ, ତାହେଲେ ସେଇଟା କ'ଣ କୁହାଯାଏ? ଏଇଟା ହେଉଛି ଫସଲ କୁହାଯାଏ। ବୁଝିଲା? ଦେଖ, ଆଉ ଆମେ ତ ଜାଣିଛ, ଗୋଟେ ଭାରତ ଗୋଟେ କୃଷି ପ୍ରଧାନ ଦେଶ। ଏଠି କ'ଣ ଗହମ, ଧାନ ଏଗୁଡ଼ାକ ସବୁ ବହୁତ ମାତ୍ରାରେ ସବୁ ଚାଷ କରାଯାଏ। ଯେମିତି ଗୋଟେ ଚାଷ କରିବା ପାଇଁ ଆମର ମେନଲି କେଉଁ ପରିବେଶ ରହିବା ଦରକାର? ମାନେ ଭଲ ଭାବରେ କ'ଣ ତାପମାତ୍ରା, ଆର୍ଦ୍ରତା ଆଉ ବୃଷ୍ଟିପାତ। ତାହେଲେ ଏଗୁଡ଼ାକ ଠିକ୍ ମେଣ୍ଟେନ୍ ହେଲେ ଯାଇକି ତାହେଲେ ଚାଷ କ'ଣ ହେବ? ଭଲ ଭଲ ହେବ। ତାହେଲେ ଏଇ ଯେଉଁ ତାପମାତ୍ରା କୌଣସି ଜାଗାରେ ଆର୍ଦ୍ରତା, ବୃଷ୍ଟିପାତ ଯଦି ଅଲଗା ଅଲଗା ହେଲା, ତାହେଲେ ସେଇ ଚାଷ ମଧ୍ୟ କ'ଣ ହେଉଛି? ସବୁ ଅଲଗା ଅଲଗା ହେବ। ମାନେ ସବୁ ଜାଗାରେ ତ ଆମର ଭାରତର ସବୁ ଜାଗାରେ କ'ଣ ଏକା ଟାଇପ୍ର ତାପମାତ୍ରା ରହୁନି, ଆର୍ଦ୍ରତା ବୃଷ୍ଟିପାତ ଏକା ଟାଇପ୍ର ହେଉନି। ତେଣୁ ଚାଷ ମଧ୍ୟ ସବୁ କ'ଣ ହେଉଛି? ଅଲଗା ଅଲଗା ହେଉଛି। ମାନେ କେଉଁ ଜାଗାରେ କମ୍ ହେଉଛି, କେଉଁ ଜାଗାରେ ବେଶୀ ହେଉଛି। ଦେଖ, ଆମର ଦୁଇ ରକମର ଆମର ଫସଲ ଅଛି। ତାହେଲେ ସେଗୁଡ଼ାକ କ'ଣ? ଗୋଟେ ହେଉଛି ଖରିଫ ଫସଲ, ମାନେ ଋତୁ ଅନୁଯାୟୀ, ଯେଉଁ ଋତୁ ଅନୁଯାୟୀ ଯେଉଁ ଚାଷ କରାହେଉଛି, ମାନେ ଋତୁ ଫସଲ ହେଉଛି। ଗୋଟେ ହେଉଛି ଖରିଫ ଫସଲ, ଆଉ ଗୋଟେ ହେଉଛି କ'ଣ? ରବି ଫସଲ। ଦେଖ, ଖରିଫ ଫସଲ ଆଉ ରବି ଫସଲ ମଧ୍ୟରେ ପାର୍ଥକ୍ୟ କ'ଣ ହେଉଛି? ଦେଖ, ଯେଉଁଟା ବର୍ଷା ଦିନରେ, ଦେଖ, ବର୍ଷା ଦିନରେ ଚାଷ କରାଯାଉଥିବା ଫସଲ କ'ଣ କୁହାଯାଏ? ଖରିଫ ଫସଲ କୁହାଯାଏ। ଆଉ ଯେଉଁଟା ଶୀତ ଦିନରେ ଚାଷ ଯେଉଁଟା କରାଯାଏ, ସେଇଟା କ'ଣ କୁହାଯାଏ? ରବି ଫସଲ। ବୁଝିଲା? ତାହେଲେ ଖରିଫ ଫସଲଟା ଆମର କ'ଣ ବର୍ଷା ଦିନରେ ଚାଷ କରୁ, ଆଉ ରବି ଫସଲଟା କ'ଣ ଶୀତ ଦିନରେ ଚାଷ କରୁ। ଆଉ କ'ଣ ପାର୍ଥକ୍ୟ? ତାହେଲେ ଏଇ ଯେଉଁ କେଉଁ କେଉଁ ଋତୁରୁ, ମାନେ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେ କ'ଣ ସେଇଟା ହେଉଛି ଖରିଫ ଫସଲ ଚାଷ କରାଯାଏ। ଆଉ ଯେଉଁଟା ରବି, ସେଇଟା ହେଉଛି ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ। ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ରବି ଫସଲ କରାଯାଏ। ତାହେଲେ ଖରିଫ ଫସଲ ଆମର କେଉଁଗୁଡ଼ାକ? ଦେଖ, ଯେମିତି ଧାନ କରିବା, ମକା, ସୋୟାବିନ୍, ଚିନାବାଦାମ, କପା। ତାହେଲେ ଏଇଗୁଡ଼ାକ ସବୁ ଖରିଫ ଫସଲ। କେଉଁଗୁଡ଼ାକ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା। ତାହେଲେ ଏଗୁଡ଼ାକ ହେଉଛି କ'ଣ? ଖରିଫ। ଆଉ ରବି କେଉଁଗୁଡ଼ାକ? ତାହେଲେ ଗହମ, ବୁଟ, ମଟର, ସୋରିଷ, ରାଶି। ତାହେଲେ ଏଗୁଡ଼ାକ ଆମର ରବି ଫସଲ। କେଉଁଗୁଡ଼ା ତାହେଲେ? ଗହମ, ବୁଟ, ମଟର, ସୋରିଷ ଆଉ ରାଶି, ମାନେ ଏଇ ଟାଇପ୍ର ଗୁଡ଼ାକ ଏଇଟା ହେଉଛି ରବି ଫସଲ। ତାହେଲେ ବୁଝିପାରିଲ ତୁମର ଏଇ ଯେଉଁ ଖରିଫ ଫସଲ ଆଉ ରବି ଫସଲ ମଧ୍ୟରେ ପାର୍ଥକ୍ୟ। ଆଉ କହୁଛି ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ କ'ଣ? ହଁ, ଆଉ ଗୋଟେ ଆମର ତୁମର ଗୋଟେ ପ୍ରଶ୍ନ ଆସେ, ଶୀତ ଦିନରେ ଧାନ ଚାଷ କ'ଣ ପାଇଁ ହୁଏ ନାହିଁ? ମାନେ ଶୀତ ଦିନ କେବେ ଧାନ ଚାଷ ଦେଖିଛ କି? ହୁଏନି। କ'ଣ ପାଇଁ? ଦେଖ, ଧାନ ଚାଷ କରିବା ପାଇଁ ଆମର କ'ଣ ବେଶୀ ଦରକାର ହେଉଛି? ଜଳ। ଜଳ ବହୁତ ଆବଶ୍ୟକ କରେ। ତେଣୁ ସେଥିପାଇଁ କ'ଣ ବର୍ଷା ଦିନରେ ଏଇଟା ଚାଷ କରାଯାଏ। ତାପରେ ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ବୁଝିଲା? ତାହେଲେ ଏଗୁଡ଼ାକ ହେଉଛି ଆମର। ଦେଖ, କୃଷି ପ୍ରଣାଳୀ ଆମେ କେମିତି କରିବା, ଗୋଟେ ତାର କେତେଟା ଜିନିଷ ଅଛି, ସୋପାନ ଗୁଡ଼ାକ ଦେଖ। ତାହେଲେ କୃଷି କ'ଣ କୃଷି ପ୍ରଣାଳୀର ସୋପାନ ଗୁଡ଼ାକ ହେଲା, ପ୍ରଥମେ ମୃତ୍ତିକା ପ୍ରସ୍ତୁତ କରାଯାଏ, ତାପରେ ମଞ୍ଜି ବୁଣାଯାଏ, ତାପରେ କ'ଣ ଖତ ଏବଂ ସାର ପ୍ରୟୋଗ କରାଯାଏ, ତାପରେ ଜଳସେଚନ, ତାପରେ ଅନାବନା ଯେତେ ସବୁ ଗଛ ଗୁଡ଼ାକ ସବୁ କାଟି ଦିଆଯାଏ, ତାପରେ ଅମଳ କରାଯାଏ। ମାନେ ଧାନ ଧର କାଟିଦେଲ, ଧାନ ଗଛ ହେଇଗଲା, ସେଇଟା ଅମଳ। ତାପରେ ତାକୁ ସେ ଯେଉଁ ଧାନ କିମ୍ବା ଗହମ ଯାହା ହେଲା, ତାକୁ କେମିତି ସଂରକ୍ଷଣ ସବୁ କରାଯାଏ। ତାହେଲେ ଏଇଟା ହେଉଛି ଆମର ସୋପାନ। କ'ଣ? କୃଷି ପ୍ରଣାଳୀର ସୋପାନ। ପ୍ରଥମେ ଆମେ ପଢ଼ିବା ମୃତ୍ତିକା ପ୍ରସ୍ତୁତି। ଦେଖ, ମୃତ୍ତିକା ଯେହେତୁ ଯେତେବେଳେ ଆମେ ଚାଷ କରାଯିବ, ଆମ ମୃତ୍ତିକାଟାକୁ କେମିତି ପ୍ରସ୍ତୁତି କରାଯାଏ। ତାହେଲେ ମୃତ୍ତିକା ପ୍ରସ୍ତୁତି କ'ଣ ପାଇଁ କରାଯାଏ? ତାହେଲେ ଦେଖ, କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ କ'ଣ ଫସଫସିଆ ବା ହାଲୁକା କରିବା। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ଏଇ ଯେଉଁ ମୃତ୍ତିକା ପ୍ରସ୍ତୁତି ମାନେ କ'ଣ? ମାଟିକୁ ଫସଫସିଆ କରିବା ଆଉ ହାଲୁକା କରିବା। ତାହେଲେ କ'ଣ ପାଇଁ ଫସଫସିଆ ଆଉ ହାଲୁକା କ'ଣ ପାଇଁ କରାଯିବ? ତାହେଲେ ଏହାଦ୍ୱାରା ପବନ ଭଲସେ ଯିବା ଆସିବା, ମାଟି ଭିତରକୁ କ'ଣ ହେବ, ପବନ ଯିବା ଆସିବା କରିବ। ଆଉ ଚେର ଯେମିତି ଫଳରେ ଚେର ମୃତ୍ତିକା ଭିତରକୁ ଗଭୀରକୁ, ଆଉ ମାଟି ଯଦି ହାଲକା ହେଇଯିବ, କ'ଣ ହେବ? ଯେଉଁ ଧର ଧାନ ଗଛ ଚେର ଗୁଡ଼ା କ'ଣ ଭିତରକୁ ଯିବ, ପଶିପାରିବ। ତାପରେ ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ତାହେଲେ ସେ ଭିତରେ ଯାଇକି କ'ଣ କରିବ? ଶ୍ୱାସକ୍ରିୟା ମଧ୍ୟ କରିପାରିବ। ସେଇଥିପାଇଁ ଆମ ମୃତ୍ତିକା ପ୍ରସ୍ତୁତି ପାଇଁ କ'ଣ ଫସଫସିଆ ଆଉ ହାଲୁକା କରାଯାଏ। ତାହେଲେ ଦେଖ, ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ଦେଖ, କହୁଛି ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୋଇଥାଏ। ଏଇ ଯେଉଁ ହାଲୁକା ମୃତ୍ତିକାରେ ଆମର ଜିଆ ବି ବଢ଼ିବେ, ତାପରେ ଅଣୁଜୀବ ମଧ୍ୟ ବଢ଼ିବେ। ଆଉ ଏହି ଜୀବ ଗୁଡ଼ିକ କ'ଣ? କୃଷକର ବନ୍ଧୁ। ତୁମେ ଜାଣିଛ, ଏଇଟା ଆଗରୁ ଛୁଆବେଳୁ ପଢ଼ିଛ। ତାପରେ ଆହୁରି ମଧ୍ୟ ମାଟିକୁ ତଳ ଉପର କରିବା, ହାଲୁକା କରିବା ଦ୍ୱାରା ଆମର ମାଟିର ହ୍ୟୁମସ୍ ବଢ଼ିଥାଏ। ତୁମେ ଜାଣିଛ, ଯେଉଁ ମାଟିରେ ଯଦି ହ୍ୟୁମସ୍, ଯେଉଁ ମାଟିରେ ବେଶୀ ହ୍ୟୁମସ୍ ଥିବ, ତାହେଲେ ସେ ମାଟି ସେତେ କ'ଣ ଉର୍ବର। ତାହେଲେ ହାଲୁକା ହେଲା ମାନେ ସେଠି କ'ଣ ହେବ? ଆମର ହ୍ୟୁମସ୍ ବଢ଼ି ବୃଦ୍ଧି ହେଇଥାଏ ବା ବଢ଼ିଥାଏ। ଆଉ ଗୋଟେ ହେଉଛି ମୃତ୍ତିକା ତଳ ଉପର ହେବା ଆଉ ହାଲୁକା ହେବା କାହିଁକି ଦରକାର? ଦେଖ, ହେଉଛି ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ସବୁ ରହିଛନ୍ତି। କେଉଁଠି? ଆମ ମୃତ୍ତିକାରେ। ମାନେ ଜଳ ରହୁଛି ନା ନାହିଁ? ଆଉ ବାୟୁ ବି ଯିବା ଆସିବା କରୁଛି। ଆଉ ତାପରେ ଜୀବନ୍ତ ଜୀବ ମାନେ କ'ଣ? ଯେତେ ସବୁ ଅଣୁଜୀବ ଗୁଡ଼ାକ ସବୁ ସେଠି ରହିଛନ୍ତି। ତାପରେ ମୃତ ଉଦ୍ଭିଦ, ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାନ୍ତି। ତାପରେ ଦେଖ, ଯେତେବେଳେ କୌଣସି ଜୀବ ମରିଯିବ, ତାହେଲେ ମାଟିରେ ସେଗୁଡ଼ାକ ମିଶିଛି। ତାହେଲେ ସେ ମାଟିରେ କେମିତି ମିଶୁଛି? ଆମର ଅଣୁଜୀବ ଗୁଡ଼ାକ ତାକୁ ଖାଇକି କ'ଣ ହେଉଛନ୍ତି? ସେ ବିଘଟନ କରିଦେଇଥାନ୍ତି। ଆଉ ମୃତ ଜୀବୀମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ତାହେଲେ ମୃତ୍ତିକାକୁ ଫେରିଆସେ। ତାହେଲେ ଦେଖ, ଗୋଟେ ଧର ଗାଈ ଗୋଟେ ପଡ଼ିଛି, ତାହେଲେ ସେଠି ଅଣୁଜୀବମାନେ ତାକୁ ନଷ୍ଟ କରି କରି କ'ଣ ମାଟିରେ ମିଶାଇ ଦେଲେ। ତାପରେ ସେଇ ଯେଉଁ ଅଣୁଜୀବ ମାନେ ଗାଈର ଯେଉଁ ମରିଲା ହେଲା ପରେ ଯେଉଁ ଗୋଟେ ପୋଷକ ପଦାର୍ଥ ଥାଏ, ତାହେଲେ ସେଇଟା କ'ଣ ହେଲା? ମାଟିରେ ଯାଇକି ମିଶିଗଲା। ତାହେଲେ ପୁନର୍ବାର ଏହା ସେ ଉଦ୍ଭିଦମାନେ ସେଗୁଡ଼ାକ ଗ୍ରହଣ କରିଥାନ୍ତି। ତାର ଉଦ୍ଭିଦ ବୃଦ୍ଧି କମ୍ ଭିତରକୁ ମୃତ୍ତି ସାହାଯ୍ୟ କରିବାରେ ସାହାଯ୍ୟ କରେ। ମାନେ ମୃତ୍ତିକା ତଳ ଉପର ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଆଉ ଯେତେ ହାଲୁକା ହେବ, କ'ଣ ହେବ? ତାର ଭିତରକୁ ମଧ୍ୟ ତାର ଯେଉଁଗୁଡ଼ା ଦରକାର ସେ ଉପରକୁ ସେ ଟାଣିପାରିବ। ଯେତେ ଧର ଗଛ ତାର ଯେଉଁ ଚେର ଯଦି କମ୍ ଭିତରକୁ ଗଲେ, ତାହେଲେ କମ୍ ଜାଗାରୁ ସେ କ'ଣ ବେଶୀ ଜଳ ପାଇବନି କିମ୍ବା ତାର ଯେଉଁ ଖଣିଜ ଲବଣ ଯାହା ଦରକାର ସେଗୁଡ଼ା ପାଇବନି। ତାହେଲେ ଚେର ଭିତରକୁ ଗଲେ ଯାଇକି କ'ଣ ହେବ? ତାର ପାଣି ବି ପାଇଲା ଆଉ ତାର ଖଣିଜ ଯେଉଁ ଦରକାର ଖଣିଜ ପଦାର୍ଥ ସେଗୁଡ଼ାକ ମଧ୍ୟ ପାଇଲା। ତାହେଲେ ମାଟି ହାଲକା ହେଲେ ସିନା ସେ ଭିତରକୁ ବେଶୀ ଯାଇପାରିବ। ତେଣୁ ମାଟି ହାଲକା ହେବା ଦରକାର। ତାହେଲେ ଏଇଟା ହେଉଛି ଆମର କ'ଣ? ମୃତ୍ତିକା ତଳ ଉପର ଆଉ ହାଲକା ହେବା ନିହାତି ଦରକାର। ଆଉ ଦେଖ, ଆମର ଯେଉଁ ମାଟିକୁ ହାଲକା କରିବା ପାଇଁ କ'ଣ କରାଯାଏ? ଦେଖ, ହଳ କରାଯାଏ। ତୁମେ ଦେଖିଛ ତ କେମିତି ଲୋକମାନେ, ହଁ, କେମିତି ହଳ କରନ୍ତି। ଦେଖ ଏଇଭଳିଆ। ତାହେଲେ ମାଟିକୁ ତଳ ଉପର କରିବା, ହାଲୁକା କରିବା ପଦ୍ଧତିକୁ ଚାଷ ମାନେ ଚାଷକୁ କ'ଣ କୁହାଯାଏ? ହଳ କରିବା। ମାନେ ଏଇଭଳିଆ ଏ ଯେଉଁ ମାଟିକୁ ତଳ ଉପର କରିବା, ହାଲୁକା କରିବା ପାଇଁ ଗୋଟେ ପଦ୍ଧତି ଅଛି। କ'ଣ ଗୋଟେ ହଳ କରିବା କୁହାଯାଏ। ତାହେଲେ ଏହି କାର୍ଯ୍ୟ କାହା ଦ୍ୱାରା ହେଇଥାଏ? ଲଙ୍ଗଳ। ଏଇଟା ଦେଖ, ଏଇଟା କ'ଣ କୁହାଯାଏ? ଲଙ୍ଗଳ। ତାପରେ ଦେଖ, କହୁଛି ଏଇ ଯେଉଁ ଲଙ୍ଗଳଟା, ଲଙ୍ଗଳ କାଠ ବା ଲୁହାରେ ତିଆରି ହେଇଥାଏ। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। କ'ଣ ପାଇଁ କହିଲ? ମାଟି ଯଦି ଓଦାଳିଆ ମାନେ ଓଦାଳିଆ ନଥିବ, ତାହେଲେ କ'ଣ ହେବ? ସେ ଯେଉଁ ହଳ ଭିତରକୁ, ହଳ ଫାଳଟା ଭିତରକୁ ଯାଇପାରିବ କି? ଯାଇପାରିବନି। ଟିକେ ଯଦି ମାଟି ଓଦାଳିଆ ଥିବ, ତାହେଲେ ଆରାମସେ ଭିତରକୁ ପଶିଯିବ। ତାପରେ ହଳ ସମୟରେ ବାହାରିଥିବା ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ଦେଖ, ଯେତେବେଳେ ହଳ କରାଯାଏ, ମାଟି ଟେଳା ଗୁଡ଼ାକ ବାହାରେ ନା ନାହିଁ? ମାଟିକୁ ପୁରା ପୁରା ଭିତରକୁ କୋରି ନେଇଯାଏ। ତାହେଲେ ସେଇ ଯେଉଁ ବଡ଼ ବଡ଼ ଟେଳା ସବୁ ଆସିଥାଏ, କ'ଣ ଏଇଟା ହେଉଛି ମାଟି ଟେଳା। ତାହେଲେ ଏଇ ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ପୁଣି ଗୁଣ୍ଡ କରାଯାଏ। ତାହେଲେ ମଇ ବି ଦେଖିଛ, ଦେଖ ଏଇଭଳିଆ ଯେତେବେଳେ ଦେଖ ଏଇଭଳିଆ ଥାଏ କି ନାହିଁ? ଏଠି ସବୁ ମଣିଷ ବି ଟାଣନ୍ତି, ନହେଲେ ଯେତେ ସବୁ ଆମର କ'ଣ ଗାଈ ନା ଗୋରୁ ଗୁଡ଼ାକ ଟାଣନ୍ତି। ଏଇଟାକୁ ଏଇଭଳିଆ ଯେଉଁ ଦେଖିଥିବ, ଏଇଟା ହେଉଛି କ'ଣ ମଇ, ଏଇଟାକୁ ଟାଣନ୍ତି। ତାହେଲେ କ'ଣ ହେବ? ଯେତେ ସବୁ ଟେଳା ଗୁଡ଼ାକ ସେଗୁଡ଼ାକ ସବୁ ଗୁଣ୍ଡ ହେଇଯାଏ। ତାପରେ ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଆଉ ଜଳସେଚନ ସୁବିଧାରେ ହୋଇଥାଏ। ଆଉ ମାଟି ଯେତେବେଳେ ସମତଳ ହେଲେ ଯାଇକି କ'ଣ ହେବ? ଜଳସେଚନ ହେବ। ନହେଲେ ଧର ଗୋଟେ ସାଇଡ଼୍ରେ ଉଚ୍ଚ ଥିବ, ଗୋଟେ ସାଇଡ଼୍ରେ ନିଚ ଥିବ, ତାହେଲେ ପାଣିଟା ସେ ଉଚ୍ଚ ଆଡ଼କୁ ଯାଇପାରିବ କି? ଯାଇପାରିବନି। ତେଣୁ ମାଟିଟା ଯଦି ସମତଳ ହେଲା, ତାହେଲେ ମାଟି କ'ଣ ହେବ? ପାଣି ଚାରିଆଡ଼େ ଖେଳିଯିବ। ଆଉ ଗୋଟେ ହେଉଛି, ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକା, ଏଇଟା ହେଉଛି ମୃତ୍ତିକା ପଡ଼ିବ, ମୃତ୍ତିକାର ସାର ପ୍ରୟୋଗ କରାଯାଏ। ତାହେଲେ ଯେତେବେଳେ ଯେଉଁ ମୃତ୍ତିକାଟା କ'ଣ ଏତେ ଭଲ ଉର୍ବର ନଥାଏ, ସେଥିପାଇଁ କ'ଣ କରାଯାଏ? ସେଠି ସବୁ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ଆଉ ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ ହୋଇଥାଏ। ମାନେ ମାଟି ଯଦି ମଞ୍ଜି ହେବା ଯଦି ଉର୍ବର ନ କରାଯିବ କ'ଣ, ଯଦି ସେ ମଞ୍ଜି ବୁଣିବା ପୂର୍ବରୁ, ତାହେଲେ ଭଲ ଚାଷ ହେବ ନାହିଁ। ସେଥିପାଇଁ ଆମର ସାର ସବୁ ପ୍ରୟୋଗ କରାଯାଏ। ଦେଖ, ଆମର ହଳ ଯେଉଁ କରାଯାଏ, ମାନେ ମାଟିକୁ ତଳ ଉପର କରିବା ପାଇଁ କ'ଣ କ'ଣ ସବୁ ଉପକରଣ ରହିଛି? ତାହେଲେ ଦେଖ, ତିନି ରକମର ଉପକରଣ ରହିଛି। ଗୋଟେ ହେଉଛି ଲଙ୍ଗଳ, ଆଉ ଗୋଟେ ହେଉଛି କୋଦାଳ, ଆଉ ଗୋଟେ କ'ଣ କାଲ୍ଟିଭେଟର। ଦେଖ, କୋଦାଳ ତ ଲଙ୍ଗଳ ତ ଦେଖିଛ। ଏଗୁଡ଼ାକ ଦେଖ, ଏଇଟା ହେଉଛି ଲଙ୍ଗଳ, ଏଇଟା କ'ଣ କୁହାଯାଏ? କଣ୍ଟି। ଏଇଟା ଦେଖ, ଏଇଟା ହେଉଛି କଣ୍ଟି, ଏଇଟା ହେଉଛି ଇସ, ଆଉ ଏଇଟା ହେଉଛି କ'ଣ? ଲଙ୍ଗଳ ଫାଳ, ଆଉ ଏଇଟା କ'ଣ? ଜୁଆଡ଼ି। ତାହେଲେ ଏଇଭଳିଆ ତୁମେ ମନେ ରଖିପାରିବ ଲଙ୍ଗଳ। ତାହେଲେ କହୁଛି, ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା, ଅନାବନା ଘାସ ଦମନ ପାଇଁ କ'ଣ ଆଗରୁ ହଳ ଲଙ୍ଗଳ ସବୁ ବ୍ୟବହାର କରାହେଉଥିଲା। ଏଇଟା ହେଉଛି ହଳ ଲଙ୍ଗଳ, ହଳ ଲଙ୍ଗଳ ସବୁ କରାହେଉଥିଲା। ଏହି ଉପର ଉପକରଣଟି କାଠରେ ତିଆରି ହେଇଥାଏ। ଏଇଟା ଦେଖ, ଏଇଟା କାହିଁରେ ତିଆରି ହେଇଛି? ଏଇଟା ହେଉଛି ଆମର ପୁରା କାଠରେ ତିଆରି ହେଇଛି। ତାହେଲେ ଦୁଇଟି ବଳଦ ଆଉ ଘୋଡ଼ା କିମ୍ବା ଓଟ। ଦେଖ, ଏଇ ଯେଉଁ ଚିତ୍ରରେ ତୁମେ ଗୋଟେ ଦେଖିଥିଲ, ଏଇଟା ଦେଖ, ଆମର ଏଇଟା ଏଇ ଯେଉଁ ଲଙ୍ଗଳଟାକୁ କିଏ ଟାଣୁଛି? ବଳଦ ଟାଣୁଛନ୍ତି, ଆଉ ଷଣ୍ଢ ବି ଟାଣନ୍ତି, ତାପରେ ମଇଁଷି ବି ମଧ୍ୟ ଟାଣନ୍ତି। ବୁଝିଲା? ଆଉ ଗୋଟେ ଯେଟା ହେଉଛି ତ୍ରିଭୁଜାକାର ଏକ ଲୁହା ପ୍ଲେଟ୍ ଥାଏ, ତାକୁ ଲଙ୍ଗଳ ମୁଣ୍ଡା ବା ତାକୁ ଲଙ୍ଗଳ ଫାଳ କୁହନ୍ତି। ଏଇ ଜିନିଷଟା ଏଇଟା ଦେଖ, ଏଇଟା ତିନି କଣିଆ ଭଳିଆ ହେଇନି? ତାହେଲେ ଏଇଟା କ'ଣ? ଏଇଟା ହେଉଛି ଲଙ୍ଗଳ ଫାଳ ବା କ'ଣ କୁହାଯାଏ? ଲଙ୍ଗଳ ମୁଣ୍ଡା ଏଇଟା କୁହାଯାଏ। ଆଉ ଲଙ୍ଗଳର ଲମ୍ବା ଅଂଶଟି ଇସ। ଏଇ ଯେଉଁ ଦେଖ, ଏଇଟା ପୁରାଟାକୁ କ'ଣ କୁହାଯାଏ? ଏଇଟା ହେଉଛି ଆମର ଇସ କୁହାଯାଏ। ହାତରେ ଧରିଥିବା ଅଂଶକୁ କ'ଣ କୁହାଯାଏ? କଣ୍ଟି କୁହାଯାଏ। ଏଇଟା କ'ଣ? ଏଇଟା ହେଉଛି କଣ୍ଟି ବା ଆମର ଆଉ ଗୋଟେ ବେଣ୍ଟ ମଧ୍ୟ କୁହାଯାଏ, କଣ୍ଟି ବା ବେଣ୍ଟ। ଆଉ ଇସର ଅନ୍ୟ ପ୍ରାନ୍ତଟି ଜୁଆଡ଼ି ସହିତ ଦଉଡ଼ି ଦ୍ୱାରା ସଂଯୋଗ କରାଯାଇଥାଏ। ଦେଖ, ଏଇଟା ହେଉଛି ଜୁଆଡ଼ି। ଏଇଟା କ'ଣ? ଏଇଟା ହେଲା ଜୁଆଡ଼ି। ଆଉ ଏଠି ଦେଖ, ଏଇଟା କ'ଣ? ଏଇଟା ହେଉଛି, ଏଇଟା କ'ଣ? ଦଉଡ଼ି ଭଳିଆ ନାହିଁ? ଏଇ ଦେଖ, ଏଗୁଡ଼ାକ ଏଇଟା କାହା ସାଙ୍ଗରେ ସଂଯୋଗ କରାଯାଇଥାଏ? ଏଇଟା ସାଙ୍ଗରେ ସଂଯୋଗ କରାଯାଇଥାଏ। ଜୁଆଡ଼ି ଆଉ ଇସକୁ ସଂଯୋଗ କରାଯାଇଥାଏ। ତାହେଲେ ବୁଝିହେଲା କେମିତି ସବୁ ହଳ କରାଯାଏ। ଆଉ ଗୋଟେ ଦେଖ, କାଲ୍ଟିଭେଟର। କାଲ୍ଟିଭେଟର, ଆମର କାଲ୍ଟିଭେଟର ଦେଖ, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଟ୍ରାକ୍ଟର। ଏଇ ଜିନିଷଟା ହେଉଛି କ'ଣ? କାଲ୍ଟିଭେଟର। ଆଉ ତୁମେ ଦେଖିଛ ପାୱାର ଟିଲର ମଧ୍ୟ ଦେଖିଛ। ଏଗୁଡ଼ା କ'ଣ? ଏଠି ନିଜେ ଏଠି ଧରିକି, ଏଠି ହ୍ୟାଣ୍ଡେଲରେ ଧରିକି ସବୁ ହଳ କରାଯାଏ ପାୱାର ଟିଲର। ତାହେଲେ କାଲ୍ଟିଭେଟର ଏଇଭଳିଆ ହଳ କରାଯାଏ। ତାହେଲେ ଏଇଟା ହେଉଛି ମାନେ ଆମର ଯେଉଁ ଏଇ ଯେଉଁ ଲଙ୍ଗଳରେ ମାନେ କ'ଣ ହେବ, ବହୁତ ବହୁତ ସମୟ ଲାଗିବ। ମାନେ ଗୋଟେ ଜମିରେ ହଳ କରିବା ପାଇଁ ବହୁତ ବହୁତ ସମୟ ଲାଗିଯିବ। କିନ୍ତୁ ଆମେ ଯଦି ଏଇ ଯେଉଁ ଟ୍ରାକ୍ଟର ବ୍ୟବହାର କରିବା, ତାହେଲେ ବହୁତ ବଡ଼ ବଡ଼ ଜମିକୁ ବହୁତ ଜଲ୍ଦି ଆମେ ହଳ କରିପାରିବା, ଆଉ ମାଟି ମଧ୍ୟ ବହୁତ ଭିତରୁ ସେ ଖୋଳି ପାରିବ। ଆଉ ଏଇ ଯେଉଁ ଦେଖ, କାଲ୍ଟିଭେଟର ଗୁଡ଼ାକ କେତେ ଗୁଜିଆ ଗୁଜିଆ ସବୁ ହେଇକି ରହିଛି ଦେଖ, ବୁଝିଲା? ତାପରେ ଦେଖ କୋଦାଳ। ଏଇଟା ଦେଖ, କୋଦାଳ ତୁମେ ବ୍ୟବହାର କରୁଥିବ।
ଏଇଟା କ'ଣ ମାଟି ତାଡ଼ିବା ପାଇଁ ସବୁ ବ୍ୟବହାର କରାଯାଏ। ତାହେଲେ ଏଇ ଯେଉଁ କୋଦାଳ ଦ୍ୱାରା କ'ଣ ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଘାସ ସଫା କରି ହୁଏ। ଆଉ ଏଥିରେ ଏକ ଲମ୍ବା କାଠ ବା ବାଉଁଶ କିମ୍ବା ଲୁହାର ବେଣ୍ଟ ଥାଏ। ଏଇଟା ଦେଖ, ଏଇଟା ଆମର କ'ଣ? ଏଇଟା ହେଉଛି ବାଉଁଶର ବେଣ୍ଟଟା। ଆଉ ଏଇଟା କ'ଣ? ଏଇଟା ହେଉଛି ଯେଉଁ କୋଦାଳ, ଏଇଟା କାହିଁରେ ତିଆରି? ଏଇଟା ହେଉଛି ଲୁହାରେ ତିଆରି ହେଇଛି। ତାହେଲେ ଇଏ ହେଉଛି କୋଦାଳ। ଠିକ୍ ଅଛି, ଆଜି ଆମେ ଏଇ ଭିଡ଼ିଓରେ ଏତିକି ପାଠ ପଢ଼ିବା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେତେ ସବୁ ରହିଲା, ଯେଉଁ ମଞ୍ଜି ବୁଣା କାମ, ତାପରେ ଆଉ ସବୁ କ'ଣ ଖତ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ, ଏଗୁଡ଼ାକ ବିଷୟରେ ପଢ଼ିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସହିତ ରହୁଛି। ଧନ୍ୟବାଦ।